ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଲାଇଫକୁ ପୁରା ଏନ୍ଜୟ କରନ୍ତୁ, ବିନ୍ଦାସ ରୁହନ୍ତୁ। କିନ୍ତୁ ମୁଁ ଏନ୍ଜୟ କରିପାରୁନି, ବହୁତ ବୋରିଂ ଲାଗୁଛି, ଭଲ ଲାଗୁନି କିଛି। ମୁଁ ଏବେ ବାଙ୍ଗାଲୋର ପଳେଇ ଆସିଛି। ଏଠି ମୋତେ ବି ସମୟ ହେଉନି, ଆମ ବାବୁଙ୍କୁ ବି ସମୟ ହେଉନି, ଭିଡ଼ିଓ ବି ବନେଇ ପାରୁନୁ। ବହୁତ ଦିନ ହେଲାଣି ଆମେ ଭିଡ଼ିଓ ବନେଇନୁ, ଭଲ ଲାଗୁନି, ଏକୁଟିଆ ବି ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ। ଆଗରୁ ଫାଷ୍ଟ ଫାଷ୍ଟ ଯେବେ ଆସିଥିଲୁ ସମୟ ମିଳୁଥିଲା। ଏବେ ମୁଁ ଡ୍ୟୁଟି ଜଏନ୍ କରିଦେଇଛି, ତ ମୁଁ ବି ଡ୍ୟୁଟି ଯାଉଛି, ସେ ବି ଡ୍ୟୁଟି ଯାଉଛନ୍ତି। ଭାବିଲି ଆଜି ସଣ୍ଡେ ଅଛି, ମୋର ଅଫ୍ ଅଛି, ତ ଭିଡ଼ିଓ ବନେଇବୁ, ଟିକେ ମଜାକ କରିବୁ। ବାବୁ ଆମର ଡ୍ୟୁଟି ଚାଲିଗଲେ, ମୁଁ ଏକୁଟିଆ ବୋରିଂ ହେଉଛି, କିଛି କିଛି ବି ଭଲ ଲାଗୁନି। ଆଉ ଏଠି ବି ପ୍ରୋବ୍ଲେମ୍ ବହୁତ ଚାଲିଛି। ଏଠି ତିରୁପୁରରେ ସମସ୍ତେ ବିହାର, ଆସାମ ଆଉ ଆମ ଓଡ଼ିଶାବାସୀ ଯେଉଁମାନେ ବି ଆସିଛନ୍ତି, ହିନ୍ଦୀ ଲୋକ ସମସ୍ତଙ୍କୁ ମାରି ଦେଉଛନ୍ତି। ନ୍ୟୁଜ୍ ଗୁଡ଼ା ଦେଖିକି ବି ଡର ଲାଗିଲାଣି। କ'ଣ କରିବୁ, ଗାଁକୁ ଯିବୁ କି ଆଉ କିଛି ଦିନ ଅପେକ୍ଷା କରିବୁ, ଏମିତି ଭାବୁଛୁ। ଟେନସନ୍ରେ ଘରୁ ବି କୁଆଡ଼େ ବାହାରି ହେଉନି, ରୁମ୍ରୁ ବାହାରକୁ କୁଆଡ଼େ ଯାଇ ହେଉନି କି ରୁମ୍ରେ ବି ଏକୁଟିଆ ରହି ହେଉନି, ବହୁତ ବୋରିଂ ଲାଗୁଛି।